Hello friends, welcome back to my channel. Friends, ଆଜି ଆମେ ଗାଁକୁ ଯାଉଛୁ ଆଉ ଏବେ ଟାଇମ୍ ହେଇଛି 4:30। ଗାଁରେ ପହଞ୍ଚିଲା ବେଳକୁ ବୋଧେ ସନ୍ଧ୍ୟା 7ଟା କି 8ଟା ହେଇଯିବ। ଆଉ ସେଠି ପହଞ୍ଚିଲା ପରେ ମୁଁ ଆପଣମାନଙ୍କ ସହିତ ସବୁ କିଛି ସେୟାର କରିବି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।
ହାଏ ଫ୍ରେଣ୍ଡସ୍, ଆପଣମାନେ ଖୁସି ତ?
ତମେ କ'ଣ ନବୀନ ପଟ୍ଟନାୟକ ନା କ'ଣ?
ସ୍ମାଇଲ୍ କରୁ କରୁ ଏପଟେ ଆଗରେ ଢୋକ ନାହିଁ ହେଇଥିବ। ଦେ ତାକୁ ଦଉନୁ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କାଲି ଗାଁରେ ପହଞ୍ଚୁ ପହଞ୍ଚୁ ବହୁତ ରାତି ହେଇଗଲା, ସେଥିପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରିପାରିଲିନି। ଆଜି ସକାଳୁ ସକାଳୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ମୋ ଶାଶୂଘର ଗାଁ।
ସତରେ।
ପୁଣି ଆସିବୁ। ଗୁଡୁଲ କୁଆଡ଼େ ଗଲା? ଆସେ ଆସେ ଆସେ, ଆସୁନୁ। ଆରେ ଆସୁନି ଇଆଡ଼େ। ଦେଖନ୍ତୁ, ଏଇଠି ବହୁତ ସାରା କଖାରୁ ଫୁଲ ତୋଳା ହେଇକି ରଖାହେଇଛି, ବାରିପଟେ ଫୁଟିଥିଲା। ଆଜି କଖାରୁ ଫୁଲର ପିଠଉ ବନାହେବ ଆଉ ଚୁଲିରେ ରୋଷେଇ ହେଉଛି। ଚୁଲି ରୋଷେଇ ବହୁତ ହିଁ ଟେଷ୍ଟି ଲାଗେ। ଦୀପୁ, ଭଲ ଲାଗୁଛି ଗାଁ?
ଟିକେ ମୋତେ ବୋରିଂ ଲାଗେ ଟିକେ।
ଭଲ ଲାଗୁଛି ଗାଁ? ଭଲ ଲାଗୁଛି?
ହଁ, ବେଳେବେଳେ ଭଲ ଲାଗେ, ବେଳେବେଳେ ଟିକେ ବୋରିଂ ଲାଗିଛି ଆଉ।
ଗାଁ ତ ଭଲ ଲାଗେ, ଆଉ ବୋରିଂ କ'ଣ?
କେତେବେଳେ କେମିତି ଲାଗେ ଟିକେ ବୋରିଂ।
କର।
ପାଖି ଟାଇମ୍ ଭଲ ଲାଗେ, କୁଆଡ଼େ ଯାଇ ଟିକେ ବୁଲିକି ପଳେଇ ଆସିଲେ ଟିକେ ଭଲ ଲାଗେ।
ଆଉ କ'ଣ ଅଛି ତମ ଗାଁରେ?
ଗାଁରେ ଜମିବାଡ଼ି ଅଛି, ଦେଖିବାକୁ ଭଲ ଲାଗୁଛି।
ଆଉ ତମ ଦେଖେଇଲନି ଯୋଉ ହଳ ହଉଥିଲା।
ଲାଗୁଛି, ଆଁ?
ଗାଁରେ ଯୋଉ ବାରିପଟେ ଯୋଉ ହଳ ହଉଛି, ଟିକେ ଦେଖେଇଲନି ତମ ଗାଁରେ।
ଗ୍ରୀନ୍ ଗ୍ରୀନ୍ ଲାଗୁଛି, ଦେଖିବାକୁ ଭଲ ଲାଗୁଛି। ହଳ ଏବେ ଚାଲିଛି, ବର୍ତ୍ତମାନ ନାହିଁ, ହଳ ସରିଯାଇଛି ଏପଟେ ଗାଁ ବାରି ପଛଆଡ଼େ।
ଦୀପୁ, ହଁ ହେଲା, ସେତିକି ଥାଉ।
ଅନ୍ୟ ଜାଗାରେ ହଳ ହଉଛି।
ଆଉ ତମ ବାରିରେ କ'ଣ ଲଗେଇଛ?
ଅଛି, ନଈ ଅଛି, ବଢିଆ ଲାଗୁଛି ଦେଖିବା ପାଇଁ।
ରୁହ, ରୁହ। ତମ ଗାଁରେ ନଈ ଅଛି?
ନଈ ଅଛି, ବଢିଆ ଲାଗୁଛି ଦେଖିବା ପାଇଁ।
ଆଉ ତାହେଲେ ନଈ ଟିକେ ଆମକୁ ଦେଖେଇବ। ଆଉ ତମ ବାରିଆଡ଼େ କ'ଣ ଫଳିଛି?
ବାରିରେ ଫଳିଛି, କ'ଣ ଫଳିଛି, ଗଛ ପତ୍ର, ନଡ଼ିଆ ଗଛ ସବୁ ଏମିତି ଅଛି ଆଉ।
ଆଉ ଜହ୍ନି, କଖାରୁ, ଲଙ୍କା ସବୁ ଫଳିଛି ଟି? ଆଁ, ଆଉ ଭଲ। ଆଉ ତମେ ଆଉ କାଇଁ ମାର୍କେଟରୁ ଆଣିବ କି, ଗାଁରୁ ଖାଇବ।
ଭାଇ, ମୁଁ ଯାଉଛି, ଭିଡ଼ିଓ କରିବି, ସେତିକି ହେଲା, ସେତିକି ଭିଡ଼ିଓ କରି ଛାଡ଼ିବି।
ମାନେ ଏଇ ଗାଁରେ।
ମୁଁ ଏଠି କାକୁଡ଼ି କାଟୁଛି, ସାଲାଡ଼ ବନେଇବି। ଏଇ ଫ୍ରେଶ୍ କାକୁଡ଼ି ବାରିପଟୁ ହିଁ ତୋଳା ହେଇକି ଆସିଛି। ଗାଁରେ ସବୁ ପ୍ରକାର ପରିବା ପୁରା ଫ୍ରେଶ୍ ଫ୍ରେଶ୍ ମିଳେ। ଏବେ ଚାଲନ୍ତୁ, ମୁଁ ବାରିପଟେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଲଗା ହେଇଛି।
ଏବେ ଜହ୍ନି।
ନା, କଲର୍ ଚେଞ୍ଜ ହେଇଯାଉଛି। ଜହ୍ନି ଦେଖାଯାଉନି।
ନା, ଦେଖିଥିଲି, ଏମିତି କରିଥିଲି।
ଓହୋ, ଏଇଟା ଉପରେ ଫଳିଛି।
ଜୁମ୍ ହେଇଛି ତ, ଇଏ କରିଦେଇ
ହେଲା, ବାସ୍, ହଁ। କାକୁଡ଼ି ସବୁ ତୋଳା ହେଇଯାଇଛି। ଥାଉ ଥାଉ, ପରେ ଦେଖିବା। ବଢ଼ିଆ କାକୁଡ଼ି ଆଉ। ହଉ, ରଖିଦିଅ କାକୁଡ଼ି। ଛୋଟ କଖାରୁଟା।
ଲଙ୍କା।
ପକା ଫଳିଛି।
ହଁ।
ହଁ, ଯାଉଛି। ଚାଲ ଆ ଭିତରେ ଚାଲ। କଖାରୁ ଫୁଲଟା ହେଲେ ତୋଳିଲା ବେଳେ।
ଫୁଲ ସେପଟେ।
ଦେଖନ୍ତୁ ଫ୍ରେଣ୍ଡସ୍, ବାରିପଟେ ଏଠି ପୋଖରୀ ଗୋଟେ ଅଛି ଆଉ ପୋଖରୀରେ ବର୍ଷା ପାଣି ପୁରା ଫୁଲ୍ ହେଇଯାଇଛି। ଖରାଦିନେ ଟିକେ ପୋଖରୀ ସଫା ଥାଏ, ବର୍ଷା ଦିନେ ଦେଖନ୍ତୁ ପୁରା ଦଳ ଫୁଲ୍ ପୋଖରୀ ସାରା।
ଟିକଟକ୍ ନା କଣ କରୁଛୁ?
ଟିକଟକ୍ ବନ୍ଦ ହେଇଗଲାଣି।
ବହୁତ ଜୋରରେ ବର୍ଷା ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ବର୍ଷା ହେଲେ ଗାଁର ପରିବେଶ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ, ଛାତ ଉପରେ ପୁରା ପାଣି ଫୁଲ୍। ବର୍ଷା ଏବେ ଛାଡ଼ିଲା ଜଷ୍ଟ। ଏଇଠି ମୋ ସାନ ପୁଅ ଏଇଠି ପାଣିରେ ଖେଳୁଛି। ବର୍ଷା ଛାଡ଼ିଗଲା। ଦେଖନ୍ତୁ, ଏଇଠି ଛୁଆମାନେ ସବୁ ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି।
ଏବେ ସନ୍ଧ୍ୟା ହେଇଗଲା। ଏଠି ଦେଖନ୍ତୁ, ଛୁଆମାନେ ସମସ୍ତେ ମିଶିକିରି ଖୁଦୁରୁକୁଣୀ ଓଷା କରୁଛନ୍ତି।
ମୁଁ ତ ଏଠି ଫିଲ୍ମ ସୁଟିଂ କରିବାକୁ ଆସିଛି ଆଉ।
ଫ୍ରେଣ୍ଡସ୍, ଆଜି ହେଲା ମୋ ଶାଶୁଙ୍କ ଜନ୍ମଦିନ। ଏଇଠି ଦେଖନ୍ତୁ, ତାଙ୍କର ଏଇଠି ବାର୍ଥଡେ ପାଳନ କରାହେଉଛି। ସେ ଏଇଠି କେକ୍ କାଟୁଛନ୍ତି ଆଉ ସମସ୍ତେ ଛୁଆମାନେ ମିଶିକି ଏନ୍ଜୟ କରୁଛନ୍ତି। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଏଠି ଗୋଟେ ଛୋଟ କ୍ଲିପ୍ ମୁଁ ଏଠି ଆଡ଼୍ କରିଛି। ଏଠି ଝିଆରୀ ବହୁତ ସୁନ୍ଦର ଡ୍ୟାନ୍ସ କରେ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।